ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ପ୍ରିୟ। ତ ମୋର ହେଇଗଲା 3 ବର୍ଷ ଟୋଟାଲି ଯାତ୍ରା କ୍ୟାରିୟର ମୋର। ଆଉ 3 ବର୍ଷ ଯାକ ମୁଁ ଆସୁଛି ଖଣ୍ଡଗିରିକୁ ଯାତ୍ରା କରିବା ପାଇଁ। ସେଇଟା ସବୁଠୁ ବଡ଼ ସୌଭାଗ୍ୟ, ବହୁତ ଖୁସି ଲାଗୁଛି।
କଣ କହିବେ ଯେ କମ୍ପିଟିସନ ବର୍ତ୍ତମାନ ଅଛି, ଯୋଉ କମ୍ପିଟିସନ ଚାଲିଛି, ବିଭିନ୍ନ ପାର୍ଟି ପଡୁଛି, କେତେ ଟଫ୍ ରହିଛି କମ୍ପିଟିସନ?
କମ୍ପିଟିସନ ଏଇଟା ଗୋଟେ ଖୁସି ଲାଗେ। ଆଉ କମ୍ପିଟିସନ କ'ଣ, ସମସ୍ତେ ସମସ୍ତଙ୍କର ବେଷ୍ଟ ଏଠି ଦେବେ। ଖାଲି ଆର୍ଟିଷ୍ଟ ମାନେ ନୁହନ୍ତି, ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଲାଇଟ୍, ସାଉଣ୍ଡ ଆଉ ପ୍ଲସ୍ ଡେକୋରେସନରେ ବି ସମସ୍ତେ ବହୁତ ଭଲ।
ସିଆଡ଼େ କରୁଛନ୍ତି, ମତେ କଣ କାଟିଦେବି?
ଡର ଲାଗୁନି?
ମୁଁ କାଟିଦେବି ତ।
ସାପ ରଥ ଯାତ୍ରା ଡର ଲାଗୁନି?
ଏବେ କିଛି
ପ୍ରଥମ ଡର ଲାଗୁଥିଲା?
ଫାଷ୍ଟ ଫାଷ୍ଟ ଯେତେବେଳେ ପୁରା ଫାଷ୍ଟ ଦେଖିଥିଲି, ଯାହାହେଲେ ବି ସାପ ଟିକେ ଡର ଲାଗେ।
ଭାଇ, ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରି ସାପକୁ ଏଣ୍ଟ୍ରି କଲେ, କୋ ଆର୍ଟିଷ୍ଟ ମାନେ ଡରିଲେନି ସାଇଙ୍କ ସହିତ?
କାହା ଉପରକୁ ସାପ ସେମିତି ଚଢା ହଉନି, ସବୁ ଦେଖୁଥାନ୍ତି ଆଶ୍ଚର୍ଯ୍ୟ। ଆପଣମାନେ ଯେମିତି ଖୁସି ଲାଗୁଛି।
ଭାଇ, ସାପ ପୋଷା ମାନିଗଲାଣି?
ନିହାତି।
କେତୋଟି ନାଟକ ଅଛି ଆପଣଙ୍କର?
ମୁଁ ତ ଏଇ ବର୍ଷ କରୁଛି ତିନି ଖଣ୍ଡ ନାଟକ।
ଗୋଟେ ହେଲା ଯେ କି
ଏଇ ବୋଧେ ଶେଷ ଦେଖା, ଆଉ ଗୋଟେ କେମିତିକା ସମ୍ପର୍କ, ଆଉ ଗୋଟେ ହେଲା ତଥାପି ସେ ପ୍ରତିବଦଳ।
ଭାଇ, ସବୁଠୁ ଭୟଙ୍କର ସଂଳାପ
ଆଜ୍ଞା? ସଂଳାପ ହେଲା ଏଇ ନାଟକର ଗୋଟେ ସଂଳାପ ହେଲା। ଏଇ ନାଟକ ଯୋଉ ହଉଛି ଏଇ ବୋଧେ ଶେଷ ଦେଖା, ତାର ରାଇଟର ଆଣ୍ଡ ଡିରେକ୍ଟର ଅଛନ୍ତି ୟୁନିକ୍ ପ୍ରଦୀପ ବେହେରା ସାର୍। ଏଥିରେ ମୋର ଗୋଟେ ଫରେଷ୍ଟ ରେଞ୍ଜର କ୍ୟାରେକ୍ଟର ଅଛି। ସେଥିରେ ଗୋଟେ ସଂଳାପ ହେଲା, ମୋ ନାଁ ଶିବ ଶଙ୍କର, ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ପ୍ରିୟ। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡ଼େଇକି।
ଅଲଗା ଜାଗାରେ ନାଟକ କରିବା ଅଲଗା, ଖଣ୍ଡଗିରିରେ କରିବା ଅଲଗା। ଖଣ୍ଡଗିରିରେ ଚ୍ୟାଲେଞ୍ଜ ଥାଏ, ଗୋଟେ ଲଢ଼େଇ ଥାଏ।
ଚ୍ୟାଲେଞ୍ଜ ନୁହଁ, ମାନେ ସବୁଆଡୁ, ମାନେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ। ଆଉ ସେମାନେ ବି ବହୁତ ଏକ୍ସାଇଟେଡ୍ ଥାନ୍ତି ଯେ ଗୋଟେ ବର୍ଷ ପରେ ଟାଇମ୍ ବାହାର କରିକି, କାହିଁକିନା ପ୍ରାୟ ଅଫିସିଆଲି ଲୋକ ଯେତିକି ସବୁ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, କାହା ଯୋଉଠି ଯାହା ଘର ହେଲେ ବି, ତ ସେମାନେ ଏକ୍ସାଇଟେଡ୍ ଥାନ୍ତି ଗୋଟେ ଛୁଟି ଦିନରେ ଆସିକି ଗୋଟେ ମେଳା ମହୋତ୍ସବରେ ବୁଲିବା।
ଆପଣଙ୍କ ରିଲ୍ସରେ ଦର୍ଶକମାନେ କମେଣ୍ଟ କରୁଛନ୍ତି ଯେ ଆଗ ଧାଡ଼ିରେ ଯେ ଭିଲିଆନ ଅଛନ୍ତି ତାକୁ ଆପଣ କାଟିକି ପାରିବେ।
ନାଇଁ, ଏଠି କଟାକଟି ସିଷ୍ଟମ କିଛି ନାହିଁ। ଏଇଟା ମାନେ ଭୁଲ ଚିନ୍ତାଧାରା। ସମସ୍ତେ ସମସ୍ତ
ଦର୍ଶକମାନେ କମେଣ୍ଟ କରୁଛନ୍ତି, ଆମେ କହୁନୁ, ଦର୍ଶକମାନେ କମେଣ୍ଟ।
ଦର୍ଶକ ମାନେ ସବୁ କରିବେ, ସବୁ କରିପାରିବେ।
ଦେଖିବାକୁ ଗଲେ ଯାତ୍ରା ଯୋଉ କମ୍ପିଟିସନ ରହୁଛି, ସେତେବେଳେ କୋଉଠି ନା କୋଉଠି କଣ୍ଟ୍ରୋଭର୍ସି ପଶୁଛି।
ହଁ।
ଯାହା ହଉ, ସାଇ ଆରମ୍ଭ କରିଛନ୍ତି, ତା ପୂର୍ବରୁ କଣ୍ଟ୍ରୋଭର୍ସି ପଡ଼ିଥିଲା ଗୋଟେ ଶବ୍ଦକୁ ନେଇ, ତାପରେ କଣ କହିବେ?
ଶବ୍ଦକୁ ନେଇକି ମାନେ ଏଇ ଯୋଉଟା, କୋଉ ଶବ୍ଦ କଥା କହୁଛୁ?
କୃଷ୍ଣା ବାବୁଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା।
କିଏ?
କୃଷ୍ଣା ଭାଇଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା ଏବଂ କ୍ଷିତୀଶ ଭାଇଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା।
ଦେଖନ୍ତୁ, ଶବ୍ଦ କଥା ଯଦି ମୁଁ କହିବି, ସେ ବିଷୟରେ ମୋର କହିବାଟା ଠିକ୍ ହେବନି। କିନ୍ତୁ ଏତିକି କହିବି, ଯାହା ହେଉଛି ଆମ ଭିତରେ ସବୁ ଜିନିଷ ମ୍ୟାନେଜ୍ କରିଦେବା ଦରକାର। କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସେମିତି ବାହାର ଜାଗା କିଛି ନୁହଁ। ରାତି ଦିନ ସବୁବେଳେ ଆମେ ଏଇଠି ରହିଲେ, କିଏ ବାହାରକୁ ଗଲେ ସେ ତା ମୁହଁ ଦେଖିବ, ଇଏ ଆ ମୁହଁ ଦେଖିବ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦିନେ ନା ଦିନେ ଭେଟାଭେଟି ହେଉଛନ୍ତି, ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ତ ସବୁ ଜିନିଷ ଆମ ଆମ ଭିତରେ ଗୋଟେ ଆପୋଷ ବୁଝାମଣା ରହିବାଟା ଭଲ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି, ଏମିତି ଓଡ଼ିଶାର ଯେତିକି କଳା ସଂସ୍କୃତି ଅଛି ତାକୁ ଭଲ ପାଆନ୍ତୁ ଆଉ ନିଜେ ସବୁବେଳେ ସୁସ୍ଥ ରୁହନ୍ତୁ। ଆଉ ସବୁବେଳେ ମାନେ ବିବାଦ ଠାରୁ, ବହୁତ ଖରାପ ଖରାପ ଜିନିଷଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।
ଭାଇ, ଏବେ ଗୋଟିଏ ଟ୍ରେଣ୍ଡ ଆସିଲାଣି ଯାତ୍ରା, ଯେମିତିକି ଆପଣ କୌଣସି କିନ୍ନର ମାନଙ୍କୁ ଅପମାନ କଲା ଭଳିଆ ଡାଇଲଗ,
ପଚାରିଲି ପା ଏବେ।
ଏମିତି ସବୁ ଡାଇଲଗ ଆପଣ କହିପାରିବେନି, ଯୋଉଗୁଡ଼ା କି ରୁଲ ରେଗୁଲେସନ ଗୋଟେ ଆସିଗଲାଣି। ୟାକୁ ନେଇକି ଖାପ ଖାଇକି କାମ କରିବା କେତେ ସାମଞ୍ଜସ୍ୟ ହଉଛି?
ଦେଖନ୍ତୁ, ଗୋଟେ ଯଦି ଆମର ଗୋଟେ ଥାଏ, ମାନେ ଆମର ମାଲିକ ଅଛନ୍ତି, ଯେମିତିକି ଆମ ମାଲିକ ଯିଏ ଅଛନ୍ତି ଓନର ନାଣ୍ଡୁ ବାବୁ, ଆମର ଯାତ୍ରାକୁ ଏପର୍ଯ୍ୟନ୍ତ ସେମିତି ଗୋଟେ ଯାତ୍ରାର କିଛି ଗୋଟେ ସେମିତି ସ୍ୱତନ୍ତ୍ର ଗାଇଡ଼ଲାଇନ୍ କିଛି ବାହାରିନି। ମାନେ ଧରିନିଅ ସ୍କୁଲରେ ଗୋଟେ ଗାଇଡ଼ଲାଇନ୍ ଥାଏ, ଗୋଟେ ବୋର୍ଡ଼ ଥାଏ, ସେ ସ୍କୁଲରେ ଲେଖା ହେଇଥାଏ ଆଜି ସ୍କୁଲ ଛୁଟି ରହିବ କି ଖୋଲା ରହିବ। ଆମ ଯାତ୍ରାରେ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ତ ଆମ ମାଲିକ ଆମକୁ ଯାହା କହିବେ, ନିର୍ଦ୍ଦେଶ ଦେବେ, ସେ ଅନୁସାରେ।
ନାଣ୍ଡୁବାବୁଙ୍କୁ ନେଇକି ଗୋଟେ ଡାଇଲଗ ଅଛି, ଆପଣଙ୍କୁ କେବଳ ଦୁଇ ଜଣ ଲୋକ ଆଶୀର୍ବାଦ କରୁଛନ୍ତି, ନାଣ୍ଡୁବାବୁ ଅଛନ୍ତି ଭଗବାନ। ସେ ଡାଇଲଗ କିଏ କହିବେ?
ସେଇଟା ହେଲା ଏ କେମିତିକା ସମ୍ପର୍କ ନାଟକରେ ଗୋଟେ ଡାଇଲଗଟେ ଅଛି, ମୋ ମନ କଥା ଦି ଜଣ ବୁଝିପାରନ୍ତି, ଜଣେ ହେଲେ ସାଇ ବାବୁ ଆଉ ଜଣେ ହେଲେ ନାଣ୍ଡୁ ବାବୁ।
ଭାଇ, ସାପ କାହିଁକି ଦରକାର ପଡ଼ିଲା ଯାତ୍ରାରେ?
ଆଁ?
ସାପ କାହିଁକି ଯାତ୍ରା ଦରକାର ପଡ଼ିଲା?
ଦରକାର ତ ପଡ଼ିନି। ମୁଁ ଧରିଛି ବୋଲି, ମୁଁ ଘଣ୍ଟାଟା ପିନ୍ଧିଛି ବୋଲି କଣ ଘଣ୍ଟାଟା ଦରକାର ଯାତ୍ରା ପାଇଁ?
ଆଜ୍ଞା, ଆପଣଙ୍କର ସାଇ ବାବୁ ଗୋଟେ ଡାଇଲଗ ଅଛି, ମୁଁ ରିବନ ଫିତା, ସେଇଟା ଟିକେ ହେଇଯାଉ।
ସେଠାରେ କ'ଣ, ସେଟା ତ ଖାଲି ଗୋଟେ ସ୍ପେଶାଲ ଭାଉଜମାନଙ୍କ ପାଇଁ ତ, ଆଉ କ'ଣ ସେଟା କହିବି?
ଭାଉଜ ଅପେକ୍ଷା କରିଛନ୍ତି ସାଇକି।
ଆଉ ସବୁ ଭାଉଜମାନଙ୍କୁ କହିବି, ଯେମିତି ବିଗତ ଦିନରେ ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ଭଲ ପାଇବା ଦେବେ ଆଉ କୁନି ଦିଅରଟାକୁ।
ସାପ କଣ ଆପଣଙ୍କ ତରଫରୁ ଆପଣ ଆଣିଥିଲେ?
ଆଁ?
ଆପଣଙ୍କ ତରଫରୁ ଆଣିଥିଲେ?
ସାପ ଉପରେ ଆଉ ମତେ କୌଣସି ପ୍ରଶ୍ନ ପଚାରନ୍ତୁନି ଦୟାକରି। ଏଇ କଥାଟା ଲୋକମାନେ ଜାଣିଛନ୍ତି ଅଲରେଡି, ଆଉ ଏଇଟା ବାରମ୍ବାର ଲୋକମାନେ ଶୁଣିଲେ ଲୋକମାନେ ଇରିଟେଟ୍ ହେବେ। ନୂଆ ନୂଆ ଜିନିଷ।
ପାୟଲ ସାପକୁ ଡରୁଛନ୍ତି ନା?
ହଁ, ସମସ୍ତେ ଡରୁଛନ୍ତି।